ବସ୍ଷ୍ଟାଣ୍ଡରେ ନାହିଁ ବିପ୍ ସାଉଣ୍ଡ, ଅସୁବିଧାର ସମ୍ମୁଖୀନ ଦୃଷ୍ଟିବାଧିତ। ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରାୟ 200 ଆମ ବସ୍ ଷ୍ଟପ୍ ରହିଛି। ଏହି ଷ୍ଟାଣ୍ଡରୁ ଯାତ୍ରୀ ବସ୍କୁ ଚଢ଼ିବା ସହିତ ବସ୍ରୁ ଓହ୍ଲାଇଥାନ୍ତି, କିନ୍ତୁ ଏହି ସେବାକୁ ଉପଭୋଗ କରିପାରୁନାହାନ୍ତି ଦୃଷ୍ଟିବାଧିତ। କାରଣ ଦୃଷ୍ଟିବାଧିତମାନେ ସରକାରଙ୍କର ଏହି ଆମ ବସ୍ ସେବା ପାଇବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କ ନିମନ୍ତେ ସୁବିଧା ନାହିଁ। ବିପ୍ ସାଉଣ୍ଡ ନଥିବାରୁ ବସ୍ ନିକଟରେ ପହଞ୍ଚିବା ସେମାନଙ୍କ ପକ୍ଷରେ ସମ୍ଭବ ବି ହୋଇପାରୁନି।
ବର୍ତ୍ତମାନ ସେଟା ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପରିକି ଆମ ପାଖରେ ବସ୍ଟା ଗଲେ ବି ଆମେ ଯଦିଓ ଜାଣୁଛୁ ବସ୍ ଯାଉଛି, ଆମେ ତାକୁ ଧରିପାରୁନୁ, କାହିଁକିନା ଆମେ ଜାଣିପାରୁନୁ ଏଇଟା କେଉଁ ବସ୍ କେଉଁଠିକି ଯିବ, ଆମେ ଜାଣିପାରୁନୁ। ଚାହୁଁଛୁ ଆଟଲିଷ୍ଟ ଆମେ ଗଲାବେଳେ ସେ ଯେଉଁ ପୂର୍ବରୁ ଯେଉଁ ସିଷ୍ଟମଟା ଥିଲା ସେଟା ହେବା ଉଚିତ ଏବଂ ଅତି ଏସେନ୍ସିଆଲ ବା ଜରୁରୀ ଯେତେ ଆମ ପାଇଁ, ସେଟା ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଭଲ।
ଆଜ୍ଞା, ଇଏ ହେଲା ଦିନଠାରୁ ହେଉନି ନାହିଁ, ସେଇଟା କିଛି ବାଜୁନି। ଅନ୍ଧ ଲୋକ ଏମାନେ କିଛି ଜାଣିପାରୁନାହାନ୍ତି, ଆସି ବସୁଛନ୍ତି, ସେ ସାଉଣ୍ଡ ଟୋଟାଲ ବାଜୁନି। ଲୋକ କେହି ଜାଣିପାରୁଛନ୍ତି ବସ୍ ଆସୁଛି ନ ଆସୁଛି? ଅନ୍ଧ ଲୋକ ଜଣେ ଗୋଟେ ଇଏ କରିବ, ସେ କ'ଣ କରିବ ଆଜ୍ଞା?
ପ୍ରତ୍ୟେକ ମୋ ବସ୍ଷ୍ଟାଣ୍ଡରେ ବିପ୍ ସାଉଣ୍ଡ ବ୍ୟବସ୍ଥା କରାଗଲେ ସେହି ଶବ୍ଦ ଶୁଣି ଦୃଷ୍ଟିବାଧିତମାନେ ଜାଣିପାରିବେ। ତେବେ ଏହି ବ୍ୟବସ୍ଥା ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ଆଦି ବାହାର ରାଜ୍ୟରେ ରହିଥିବା ବେଳେ ଓଡ଼ିଶାରେ ଏହି ବ୍ୟବସ୍ଥା କରାଯିବାକୁ ଦାବି ହୋଇଥିଲା। କ୍ରୁଟ୍ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ରାଜଧାନୀର ସମସ୍ତ ଆମ ବସ୍ ଷ୍ଟପ୍ରେ ବିପ୍ ସାଉଣ୍ଡ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। କିନ୍ତୁ ଏହାରି ମଧ୍ୟରେ 2 ବର୍ଷ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରିନି।
ଭୁବନେଶ୍ୱରରେ ଯେତେ ବସ୍ ଷ୍ଟପ୍ ଦେଖୁଛନ୍ତି, ପ୍ରତ୍ୟେକ ବସ୍ ଷ୍ଟପ୍ରେ ବିପ୍ ସାଉଣ୍ଡର ଲାଗୁଥିଲା। ଆଉ ସେ ବିପ୍ ସାଉଣ୍ଡ ଫଳରେ ବହୁତ ଜିନିଷ ମାନେ ଅନ୍ଧ, ମୂକ, ବଧିର ସେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ବି ମଧ୍ୟ ଜାଣିପାରୁଥିଲେ। ବିପ୍ ସାଉଣ୍ଡ ମାନେ ଆଗରେ ବସ୍ଟି ରହୁଥିଲା, ବସ୍ର ଦ୍ୱାର ଆସି କୁ ଦେଖି ସେମାନେ ଏଣ୍ଟ୍ରି କରୁଥିଲେ। ଯେତେ ବିପ୍ ସାଉଣ୍ଡ ନାହିଁ, ତେଣୁ ଏତେ ଗୁଡ଼ା ପଇସା ଖର୍ଚ୍ଚ ହେଲା, ତାର ଲାଭ କ'ଣ ଅଛି? ତାର ଲାଭ କିଛି ନାହିଁ। ବର୍ତ୍ତମାନ ଲୋକମାନେ ପୁରା ଭୁଲିଗଲେଣି ସେମିତି ଗୋଟେ ସେନ୍ସର ଲାଗିଥିଲା, ଆଉ ସେ ସେନ୍ସର ବର୍ତ୍ତମାନ ଆଉ ଲାଗିବ କି ନାହିଁ।
କେବେ ଦୃଷ୍ଟିହୀନ ଯାତ୍ରୀଙ୍କ ଉପରେ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।